ନମସ୍କାର ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ କୋରାପୁଟ ସ୍ଥିତ ଗୁପ୍ତେଶ୍ୱର ପୀଠରେ। ଆଜି ଏକ ପବିତ୍ର ଦିନ, ଯେ କି ଆମେ ଆଜି ଆସିଥିଲୁ ଗୁପ୍ତେଶ୍ୱରଙ୍କ ପୀଠକୁ ବୁଲିବାକୁ। ଆଉ ପ୍ରାୟତଃ ଆପଣ ଗୁପ୍ତେଶ୍ୱର ପୀଠ ଦେଖିଥିବେ ମୋବାଇଲରେ, ଟିଭିରେ। ଆଉ ଆଜି ଆମେ ଗୁପ୍ତେଶ୍ୱର ବାବାଙ୍କ ବିଷୟରେ ଜାଣିବା, କେମିତି ଏଠି ବାବା ଆବିର୍ଭାବ ହେଲେ, ଏଠି କେବେଠୁ ସେ ପୂଜା ପାଉଛନ୍ତି, ଆଉ କିଏ ପ୍ରଥମେ ବାବାଙ୍କୁ ଏଠି ଦେଖିଥିଲେ, ସେଇ ବିଷୟରେ ଆଲୋଚନା କରିବା। ଏବେ ଆମେ ପହଞ୍ଚିଗଲୁଣି ବାବାଙ୍କ ପୀଠରେ। ଇଏ ବାବାଙ୍କ ଯେଉଁ ଆଦିବାସୀ ଏରିଆ, ତାଙ୍କର ବାବାଙ୍କର ଭୋଗରାଗ ଏଇଠି ବିକ୍ରି ହେଉଛି। ଆପଣ ଯେଉଁ ଦେଖୁଛନ୍ତି ଆଗଟି ପୁଷ୍କରିଣୀ ଟାଇପ୍ର ହେଇଛି, ଏହା ଏକ ଝରଣା। ଆ ଭିତରେ ଏକ କୁଣ୍ଡ ଅଛି, ଯେଉଁ କୁଣ୍ଡରେ ଅସୁରମାନଙ୍କର ଅସ୍ଥି ବିସର୍ଜନ କରାହେଇଛି। ଅସ୍ଥି ବିସର୍ଜନ କିଏ କରିଛନ୍ତି ଜାଣିକି? ଶ୍ରୀ ରାମଚନ୍ଦ୍ର। ଶ୍ରୀ ରାମଚନ୍ଦ୍ର ଅସୁରମାନଙ୍କୁ ବଧ କରି ଏହା ଭିତରେ ଏକ କୁଣ୍ଡ ଅଛି, ସେ କୁଣ୍ଡରେ ତାଙ୍କର ଅସ୍ଥି ବିସର୍ଜନ କରିଛନ୍ତି। ଚାଲନ୍ତୁ ପାଖକୁ ଯିବା, ବର୍ତ୍ତମାନ ଦେଖିବା। ଏଠି ପ୍ରାୟତଃ ଲୋକ ଆସିକି ସ୍ନାନ କରନ୍ତି ଆଉ ଆତ୍ମତୃପ୍ତି ଶାନ୍ତି ପାଆନ୍ତି। ଆପଣ ଦେଖୁଥିବେ ସେ ଦୂରରେ ଯେଉଁ କୁଣ୍ଡଟି ଅଛି, ଆଉ ଜୁମ୍ ପାଖକୁ ଗଲେ, କିନ୍ତୁ ପାଖକୁ ଯିବା ପାଇଁ ଆଲାଉ ନାହିଁ। ସେଇଠି ଏକ କୁଣ୍ଡ ଅଛି, ଯେ କି ତାକୁ କହନ୍ତି ଯେ ତ୍ରେତୟା ଯୁଗରୁ ଯେତେବେଳେ ଚିତ୍ରକୂଟରେ ଯେତେ ଅସୁରକୁ ବଧ କରିଥିଲେ ରାମଚନ୍ଦ୍ର, ତାଙ୍କ ଅସ୍ଥି ଆଣି ଏଇଠି ବିସର୍ଜନ କରିଥିଲେ। ଏବେ ଆପଣ ସମସ୍ତଙ୍କୁ ବୁଲେଇକି ଦେଖୁଛି। ବାବା ଗୁପ୍ତେଶ୍ୱରଙ୍କର ବହୁତ ମହିମା ରହିଅଛି। ଏଇଠି ଭୋଗରାଗ କିଣିବା, ଭୋଗରାଗ କିଣି ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା। ଆଉ ବି ବାବା ଗୁପ୍ତେଶ୍ୱରଙ୍କ ପାଖରେ ମୋବାଇଲ ଆଲାଉ ନାହିଁ। ମୁଁ ବହୁତ ଚେଷ୍ଟା କରିକି ଆପଣମାନଙ୍କୁ ଆଜି ବାବାଙ୍କ ଭିଡ଼ିଓ କରିଛି, ଆପଣମାନେ ଆଗକୁ ଦେଖିବେ। ଏଇଠି ଆଦିବାସୀ ସମ୍ପ୍ରଦାୟର ସବୁ ଲୋକ ତାଙ୍କର ଜଙ୍ଗଲରୁ କିଛି ଜିନିଷ ଆଣି ଏଠି ବିକ୍ରୟ କରୁଛନ୍ତି। ପ୍ରାୟତଃ ଏଠି ବେଶୀ ବିକ୍ରି ହୁଏ ଦହି। ଦହି ବହୁତ ଏଠି ବିକ୍ରି ହେଉଛି। ଆଉ ବି ଜଙ୍ଗଲ ଜାତୀୟ ଜିନିଷ, ଝୁଣା ହେଉ କି କାଠ ହେଉ, ପ୍ରାୟତଃ ଏଠି ବିକ୍ରି କରାଯାଏ। ବର୍ତ୍ତମାନ ଏବେ ଗୁପ୍ତେଶ୍ୱରଟି ସରକାରଙ୍କ ଦ୍ୱାରା ଏବେ ପୁନରୁଦ୍ଧାର ହେଉଛି। ଏଠି ବହୁତ କାମ ବି ଚାଲିଛି ଏବେ। ଏଇଠି ପାଖରେ ବହୁତ ଦୋକାନ ଥିଲା, ସବୁ ଉପରକୁ ଉଠେଇ ଦେଇଛି ଏବେ ସରକାର। ଚାଲନ୍ତୁ ଏବେ ପାହାଚ ଉପରେ ଚଢ଼ିକି ଯିବା ବାବାଙ୍କ ପାଖକୁ। ଏଇ ପାହାଚରେ ଦେଖୁଥିବେ ବହୁତ ଭିକ୍ଷୁକ ବସନ୍ତି। ଆଉ ଆପଣ ଭାବୁଥିବେ ଜଣେ ଭିକ୍ଷୁକ ବସିଛି, ଏତେ ଥାଳ କାହିଁ ଥୁଆ ହେଇଛି? ଆକ୍ଚୁଆଲି ତାଙ୍କର ଯେତେ ଲୋକ ଅଛନ୍ତି ତାଙ୍କର ହିଁ ଥାଳ ଥୁଆ ହେଇଛି, ସେ ଥୋଇ ଦେଇ ଯାଆନ୍ତି। ଏମିତି ଯିଏ ଯାହା ମନରେ ଦାନ କଲେ ତାକୁ ସେ ବାଣ୍ଟିକି ନିଅନ୍ତି। ହଉ, ଚାଲନ୍ତୁ ଆଗକୁ ଯିବା ଏବେ। ଏଇଠି ଅଛନ୍ତି, ଆପଣ ଫାଷ୍ଟ ଚଢ଼ିଲା ବେଳେ ହନୁମାନଙ୍କୁ ଦର୍ଶନ କରିବେ। ଚାଲନ୍ତୁ ଏବେ ଉପରକୁ ଯିବା, ମନ୍ଦିର ଭିତରକୁ।
ନ ଜାଣିଲା ଭଳିଆ କଲେ ହବ ଆଉ।
ଏଇଠି ଆପଣ ବାବାଙ୍କର ବୃଷଭଟି ବାବାଙ୍କୁ ଅନେଇ ବସିଛି। ଯେ ଯାହାର ଯିଏ ଯାହା ମନସ୍କାମନା ବୃଷଭଙ୍କ କାନରେ ଭକ୍ତମାନେ କହୁଛନ୍ତି। ନନ୍ଦୀ ଭୃଙ୍ଗୀ, ଯେମିତିକି ଆପଣ ଜାଣିଥିବେ ଯେ ନନ୍ଦୀ ଭୃଙ୍ଗୀ ହେଲେ ବାବାଙ୍କର ପ୍ରିୟ, ଆଗରେ ତାଙ୍କର ମୂର୍ତ୍ତି ହେଇଛି। ଏହା ବହୁତ ତଳେ ବାବା ରହୁଛନ୍ତି, ଗୋଟେ ଗୁମ୍ଫା ଟାଇପ୍ର। ଆଗକୁ ଚାଲନ୍ତୁ ଦେଖିବେ, ପୁରା ଗୁମ୍ଫା ଭିତରେ ବାବା ଅଛନ୍ତି।
ଏବେ ସବୁ ନୂଆ ହେଇଯାଇଛି ନା?
ବାବା ଏଠି ରାମଚନ୍ଦ୍ର ଏଠି ବନବାସ ଟାଇମରେ ରାମଚନ୍ଦ୍ର ବାବା ଗୁପ୍ତେଶ୍ୱରଙ୍କୁ ଠାବ କରିଥିଲେ ଏବଂ ପାତାଳ ଗଙ୍ଗାରୁ ପାଣି ଆଣି ବାବାଙ୍କୁ ଅଭିଷେକ କରିଥିଲେ। ଆଗକୁ ବି ଅଛି, ନନା କହିବେ ସବୁ ଡିଟେଲରେ, ଆପଣ ଜାଣିବେ। ଦେଖନ୍ତୁ କେତେ ତଳ, ପୁରା ନଇଁକି ଯିବାକୁ ପଡ଼ିବ।
ନଇକି ଆସିବ।
ବାବା ଆ ଭିତରେ ଅଛନ୍ତି। ଏଠି ଆଲାଉ ନଥିଲା, ମୁଁ ଲୁଚେଇକି ସୁଟିଂ କରିଛି ଆପଣଙ୍କୁ ଦେଖିବା ପାଇଁ, କାହିଁକିନା ଗାଳି ବି ଖାଇଛି ନନାଙ୍କଠୁ। ସେ ଯାହା ବି ହଉ, ଆପଣମାନଙ୍କୁ ଦେଖାଇବାର ପ୍ରୟାସ। ବାବାଙ୍କୁ ଦର୍ଶନ କରନ୍ତୁ। ଆଉ ଏ ଲିଙ୍ଗଟି ପ୍ରତ୍ୟେକ ବର୍ଷ ବଢ଼େ। ବହୁତ ଛୋଟ ଲିଙ୍ଗ ଥିଲା, ଏବେ ବଢ଼ି ବଢ଼ି ଏତେ ବଡ଼ ଲିଙ୍ଗ ହେଲାଣି। ଆଉ ଆପଣ ଥରେ ଏଇ ପୀଠକୁ ଆପଣ ଆସନ୍ତୁ ଆଉ ବାବାଙ୍କ ପାଖରେ ଆପଣ ମନସ୍କାମନା କରନ୍ତୁ, ଦେଖିବେ ସବୁ ପୂର୍ଣ୍ଣ ହେଇଯିବ। ଆଉ ଆପଣଙ୍କୁ ଏ ଜାଗାଟି ଏତେ ସୁନ୍ଦର ଲାଗିବ, ଆପଣ କେବେ ଛାଡ଼ି ଯାଇପାରିବେନି, ନିହାତି ଭାବରେ। ଏଠି କେହି ବି ସୁଟିଂ କରୁନାହାନ୍ତି, ମୁଁ ଲୁଚେଇକି ଧରିଥିଲି। ନନା ବି ମୋତେ ଗାଳି କଲେ। ତଥାପି ଭଗବାନଙ୍କୁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା। ଏବେ ବାବାଙ୍କୁ ଦର୍ଶନ କରି ଆମେ ବାହାରକୁ ଆସିଲୁ। ଏବେ ନନା ଆପଣଙ୍କୁ ତାଙ୍କ ପାଖକୁ ଯିବା, ତାଙ୍କଠୁ ବାବାଙ୍କ ବିଷୟରେ, ବାବା କେମିତି ଆସିଲେ, ନନା ଏବେ ଆପଣମାନଙ୍କୁ କହିବେ। ଚାଲନ୍ତୁ ବାବାଙ୍କ ପାଖକୁ ଯିବା, ବାବା କ'ଣ କହୁଛନ୍ତି ଶୁଣିବା। ମନ୍ଦିର ଚାରିପଟେ ରହିଛି ପ୍ରାକୃତିକ ଭରା ପାହାଡ଼, ଗଛଲତା, ଝରଣା, ବହୁତ ସୁନ୍ଦର ଏଇଠି ପ୍ରାକୃତିକ। ଆପଣ ଯେମିତି ଜାଣିଥିବେ, କୋରାପୁଟରେ ତ ପ୍ରାକୃତିକ ଭରା ପୁରା ସୌନ୍ଦର୍ଯ୍ୟମୟ। ବାବା ସେଇଠି ଅବସ୍ଥାପନ କରିଛନ୍ତି।
ଏଇଠି ତ୍ରେତୟା ଯୁଗରୁ ବିରାଜମାନ, ନିଜେ ଆବିର୍ଭାବ ସ୍ୱୟମ୍ଭୁ। ଏଇଠି ତ୍ରେତୟା ଯୁଗର ରାମଚନ୍ଦ୍ରଙ୍କ ବନବାସ ସମୟଠାରୁ ଏଠି ଭଗବାନ ନିଜେ ସ୍ୱୟମ୍ଭୁ ଅଛନ୍ତି ରାମଙ୍କ ଅପେକ୍ଷାରେ ମିଳନ ପାଇଁ।
ରାମ ଯେବେ ଆସିବେ, ତାଙ୍କ ମିଳନ ହବ ଏଠି।
ଏଇଠି ଚିତ୍ରକୂଟରେ ଯେତିକି ରାକ୍ଷସମାନଙ୍କୁ ବଧ କରିଥିଲେ, ସେ ରାକ୍ଷସମାନଙ୍କ ଅସ୍ଥି ଆଣିକି ଏଠି ବିସର୍ଜନ କରି ରାମ ନିଜେ ସ୍ୱୟଂ ଭଗବାନ ମହାଦେବଙ୍କୁ ଦର୍ଶନ କରିଥିଲେ। ସେତେବେଳେ ତାଙ୍କର ମିଳନ ହୋଇଥିଲା, 21 ଦିନିଆ ମିଳନ। ଏଠି 21 ଦିନ ଭଗବାନ ରାମଚନ୍ଦ୍ର ଅବସ୍ଥାନ କରିଥିଲେ। ପାତାଳରୁ ଗଙ୍ଗା ଆଣି ଏଇଠି ମହାଦେବଙ୍କ ଅଭିଷେକ କରିଥିଲେ।
ତ କେବେ ଜଣା ପଡ଼ିଲା ଏଠି ଗୁପ୍ତେଶ୍ୱର?
1665 ମସିହାରେ ଯେତେବେଳେ ଶିକାରୀମାନେ ଶିକାର କରିବାକୁ ବାହାରିଥିଲେ, ସେତେବେଳେ ଭଗବାନ ସାନ୍ଧ୍ୟ ବ୍ରାହ୍ମଣରେ ବାହାରିଥିଲେ। ଏ ସାନ୍ଧ୍ୟ ଭ୍ରମଣ ସମୟରେ ଶିକାରୀମାନେ ଦେଖିଲେ କିଛି ଗୋଟେ ଆଲୌକିକ ଶକ୍ତି ଆଗ ଆଗେ ଯାଉଛି। ସେ ଶକ୍ତିକୁ ଅନୁଧାରଣ କରି ଏଇ ଗୁମ୍ଫା ଭିତରେ ପ୍ରବେଶ ହେଲେ, ସ୍ୱୟଂ ମହାଦେବଙ୍କୁ ଦେଖିଲେ। ତାପରେ ରଜାଙ୍କ କାନକୁ ଖବର ଗଲା। ରଜା ସେଇଠୁ ବଜ୍ର କବାଟ ଏଇଠୁ ବାହାର କଲେ, ତୃତୀୟ କବାଟ।
ସେତେବେଳେ ରଜାଙ୍କ ନାଁ କ'ଣ ଥିଲା?
ବିକ୍ରମାଦିତ୍ୟ।
ବିକ୍ରମାଦିତ୍ୟ ଏଇ ମନ୍ଦିରଟି ପ୍ରତିଷ୍ଠା କରିଛନ୍ତି।
ପ୍ରତିଷ୍ଠା ତ ନୁହଁ, ପୁନରୁଦ୍ଧାର କରିଥିଲେ।
ପୁନରୁଦ୍ଧାର। କିନ୍ତୁ ଆଗରୁ
ସ୍ୱୟଂ ନିଜେ ଭଗବାନ ପ୍ରତିଷ୍ଠିତ ଏଠି, ତାଙ୍କୁ କିଏ ପ୍ରତିଷ୍ଠା କରିବ?
ଆଚ୍ଛା, ଆଉ ଭଗବାନଙ୍କର ଏବେ ଆଲୋକିତ କ'ଣ?
ଏଇଠି ଆଲୋକିତ ଆଉ କ'ଣ, ଆପଣ ଯାହା ନିଜେ ଅନୁଭବ କରିବେ, ଆସିଲା ପରେ ଭଗବାନଙ୍କୁ ଦର୍ଶନ କଲା ପରେ ଯାହା ନିଜେ ଅନୁଭବ କରିବେ।
ଆଚ୍ଛା, ଜୟ ଶମ୍ଭୁ।